ମୂଳ ବସନ୍ତ ଦୋଳ ମେଳନ ଉଦଯାପିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସର୍ବପୁରାତନ ମୂଳ ବସନ୍ତ ପଞ୍ଚାୟତର ମୂଳ ବସନ୍ତ ମେଳନ ଉଦଯାପିତ ହୋଇଯାଇଛି। ମୂଳ ବସନ୍ତ ଦୋଳ କମିଟି ଆନୁକୂଲ୍ୟରେ ଏହି ଦୋଳ ମେଳନ ବହୁ ଜାକମକରେ ଅନୁଷ୍ଠିତ ହୋଇଯାଇଛି। ମଠସାହି ଓ ଉତ୍ତର ସାହି ଛକ ନିକଟରୁ ସ୍ଥାନୀୟ ଅଞ୍ଚଳରୁ 7ରୁ ଉର୍ଦ୍ଧ୍ୱ ବିମାନ ବାଜା, ବାଣ, ଘଣ୍ଟ, ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଳଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଥାନପତି ଭାବେ ପ୍ରଭୁ ଭାବଗ୍ରାହୀ ବିମାନ ମେଳନ ପଡ଼ିଆରେ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଳଣ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ଏଥିରେ ମେଳନ କମିଟିର ସଭାପତି ସନ୍ତୋଷ କୁମାର କର, ସମ୍ପାଦକ ଅଜୟ ଭଦ୍ର, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ତପନ ବଳବନ୍ତରାୟ, ତ୍ରିଲୋକ୍ୟ ବିହାରୀ ଦାସ, ଗଣେଶ୍ୱର ବଳବନ୍ତରାୟ, ପ୍ରସନ୍ନ ବଳବନ୍ତରାୟ, ଶ୍ୟାମସୁନ୍ଦର ନାୟକ, ଚିତ୍ତରଞ୍ଜନ ବେହୁରା, ବିଷ୍ଣୁଚରଣ ପଲେଇ, ଅକ୍ଷୟ ଭଦ୍ର, ରଞ୍ଜନ ସାମଲ, ଦେବନ କୁମାର ଜେନା, ତନ୍ମୟ ଦାସ, ଅମୂଲ୍ୟ ବିଶ୍ୱାଳ, ସଂଗ୍ରାମ ସାମଲ, ରଞ୍ଜନ ଦାସ, ପୁରୁଷୋତ୍ତମ ପଳେଇ, କୈଳାସ ପଳେଇ, ବାବୁଲି ପଳେଇ, କ୍ଷମାସାଗର ଦାସ, ଶଙ୍କର୍ଷଣ ବଳବନ୍ତରାୟ, ପ୍ରମୋଦ ସେଠୀ, ଦୋଳଗୋବିନ୍ଦ ସେଠୀ, ରାଘବ ସେଠୀ, ଅମିୟକେତନ ବଳବନ୍ତରାୟ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଯଦୁମଣି ପ୍ରଧାନ, ସୁକାନ୍ତ ରାୟ, ଅଭୟ ବଳ, ପଞ୍ଚାନନ ପଣ୍ଡାଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଳନ ପରିଚାଳନାରେ ସହଯୋଗ କରିଥିଲେ। ମେଳନ ଶେଷ ହେବା ପରେ ନୂତନ ପାଞ୍ଜିକା ପଠନ ଓ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହି ମେଳନ ଭାଇଚାରାର ପରମ୍ପରା ବଜାୟ ରଖିବା ପାଇଁ ପରସ୍ପର ମଧ୍ୟରେ ଅବିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।